आजा आजा जिंद शामियाने के तले, आजा ज़री वाले नीले आसमान के तले। जय हो, जय हो। ओ आजा आजा जिंद शामियाने के तले, आजा ज़री वाले नीले आसमान के तले। जय हो, जय हो, जय हो, जय हो, जय हो, जय हो।
ବହୁତ ସୁନ୍ଦର ଗାଇଲେ ଦର୍ଶନା ମ୍ୟାଡାମ। ଏବଂ ଯେଭଳି ଭାବରେ ଆପଣ ଇଣ୍ଡିଆନ୍ ଟିମ୍କୁ ଚିୟର କରୁଛନ୍ତି ଏବଂ ତା ସହିତ ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକ ମଧ୍ୟ ଇଣ୍ଡିଆନ୍ ଟିମ୍କୁ ଚିୟର କରୁଛନ୍ତି। ଆମ ସହିତ ଗେଷ୍ଟ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଲିପି। ଏବଂ ଏ ଖେଳ ଯୋଉ ରହୁଛି ୱାର୍ଲଡ କପ୍, ଏହା ନିହାତି ଭାବରେ ଏକ ଐତିହାସିକ ମ୍ୟାଚ୍ ହେବାକୁ ଯାଉଛି ଆଜି ଲିପି।
ଯେମିତି ସୌମ୍ୟ ଆପଣ କହୁଥିଲେ, ଐତିହାସିକ ମ୍ୟାଚ୍ ହେବାକୁ ଯାଉଛି ଆଉ ସେ ଜୋଶ ସମସ୍ତଙ୍କ ଭିତରେ ଏବେଠୁ ଦେଖିବାକୁ ମିଳିଲାଣି। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ଅଛନ୍ତି ଇକବାଲ ଜାଫର, ପୂର୍ବତନ କ୍ରିକେଟର, ଆପଣଙ୍କୁ ସ୍ୱାଗତ। ଏଥର ସାମିଙ୍କର ବଲ୍ ସୁଇଙ୍ଗ ଦେଖିବାକୁ ମିଳିବ କି? କାହିଁକିନା ସେମିଫାଇନାଲରେ ବେଶ ଚର୍ଚ୍ଚାରେ ରହିଥିଲେ ସାମି।
ଅଫକୋର୍ସ, ସେମିଫାଇନାଲରେ କ'ଣ, ପୁରା ଟୁର୍ଣ୍ଣାମେଣ୍ଟରେ ଯେବେଠୁ ସେ ଚାନ୍ସ ପାଇଛନ୍ତି, ତିନୋଟି ଫାଇଫର ନେଇଛନ୍ତି, ଗୋଟେ 7ଟା ୱିକେଟ୍ ମଧ୍ୟ ନେଇଛନ୍ତି। ତେଣୁ ସେ ତାଙ୍କର ଦବଦବା ଖାଲି ତ ଦେଖେଇ ନାହାନ୍ତି, ପୁରା ଇଣ୍ଡିଆନ୍ ଟିମ୍ 11 ଜଣ ଯାକ ଯେଉଁମାନେ ଖେଳୁଛନ୍ତି ସମସ୍ତେ ତାଙ୍କର ଦବଦବା ଦେଖାଉଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଏ ଟୁର୍ଣ୍ଣାମେଣ୍ଟରେ ଯେଉଁ ଏଇ ୱାର୍ଲଡ କପ୍ ଯେଉଁ ଚାଲିଛି, ଆମେ 10ଟାରୁ 10ଟା ଜିତିଛେ। ସେଥିରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି କି ଆମର ଇଣ୍ଡିଆନ୍ ଟିମ୍ର ବ୍ୟାଟ୍ସମ୍ୟାନ୍ ମାନେ ବୋଲରକୁ ଏବଂ ବୋଲର ମାନେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ କମ୍ପ୍ଲିମେଣ୍ଟ କରିଛନ୍ତି, ଓପନରକୁ ମିଡିଲ୍ ଅର୍ଡର କମ୍ପ୍ଲିମେଣ୍ଟ କରିଛନ୍ତି। ଯାହାଦ୍ୱାରା କ'ଣ ହେଇଛି, ଯେଉଁଠି ଆମେ ଦେଖିଛେ ରୋହିତ ଶର୍ମାଙ୍କର ଯେଉଁ ସଟ୍ ଖେଳିବାର ଯେଉଁ ଶୈଳୀ, ତାଙ୍କର ଯେଉଁ ଫ୍ରି ଫ୍ରାଙ୍କ ସେ ସଟ୍ ଖେଳୁଛନ୍ତି କିଛି ଚିନ୍ତା ନ କରିକି, କାହିଁକି କରୁଛନ୍ତି କି ତାଙ୍କୁ ସେ ଗ୍ୟାରେଣ୍ଟି ମିଳିଛି ଶ୍ରେୟସ ଆୟରଙ୍କ ପାଖରୁ ଏବଂ କେଏଲ୍ ରାହୁଲଙ୍କ ପାଖରୁ, ତାପରେ କୋହଲିଙ୍କ ପାଖରୁ କି ସେ ଯେଉଁ ଷ୍ଟାର୍ଟଟା ଦେଉଛନ୍ତି ତାକୁ କ୍ୟାପିଟାଲାଇଜ୍ କରିବାର କାମ ଏମାନେ କରିଛନ୍ତି। ତେଣୁ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁଭଳି ଭାବରେ ତାଙ୍କ ରେସ୍ପନ୍ସିବିଲିଟି ନିଭେଇଛନ୍ତି, ବୋଲର ମାନେ ଇକ୍ୱାଲି ସେଇଭଳି ଭାବରେ ତାଙ୍କ ରେସ୍ପନ୍ସିବିଲିଟି ନିଭେଇଛନ୍ତି। ତ ବର୍ତ୍ତମାନ ଯେଉଁ ଆମର ଯେଉଁ ବୋଲିଂ ବାହିନୀ ଅଛି ତାକୁ ନିହାତି ସବୁ ଟିମ୍ ଡରୁଥିବେ ଆଉ ଅଷ୍ଟ୍ରେଲିଆ ଟିମ୍ କୋଉଠି ନା କୋଉଠି ଡରୁଥିବ।
ନିହାତି ବି କରିଛନ୍ତି। ଯଦି ଆପଣ ଦେଖିବେ, ଅଷ୍ଟ୍ରେଲିଆ ଖେଳାଳି ମାନେ ଆଉ ବୋଲରଙ୍କର ବହୁତ ପ୍ରଶଂସା କରିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡୁଛି। ପ୍ରଣବ ବାବୁ, ସ୍କୋର କେତେ ଆଶା କରୁଛନ୍ତି? ଯଦିଓ ଆଜିର ପିଚ୍ କଣ୍ଡିସନ ଦେଖିକି ଆମେ କହିବା, କିନ୍ତୁ ପାକିସ୍ତାନ ମ୍ୟାଚ୍ ବେଳେ ଡ୍ୟୁ ଫ୍ୟାକ୍ଟର ଥିଲା, ଏଥର ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଇଏ ଯୋଉ ଅଷ୍ଟ୍ରେଲିଆନ ଟିମ୍ ବର୍ତ୍ତମାନ ଫାଇନାଲରେ ଅଛି, ବହୁତ ଶକ୍ତିଶାଳୀ ଟିମ୍। ଆମେ ତାଙ୍କର ପ୍ରଦର୍ଶନ ଦେଖିଲେ, ବହୁତ କଷ୍ଟରେ ସେମାନେ ସେମିଫାଇନାଲ ଯାଇଥିଲେ, that's a different thing.
ମ୍ୟାକ୍ସୱେଲକୁ ଡର।
ହଁ, ସେମାନଙ୍କ ପାଖରେ ସେମିତି ଦୁଇ ତିନିଟା ପ୍ଲେୟାର ଅଛନ୍ତି ଯେଉଁମାନେ କି ଏକୁଟିଆ ମ୍ୟାଚ୍ର ରୂପ ବଦଳି ଦେଇପାରିବେ। ତେଣୁ କୌଣସି ବି ସ୍କୋର ଆଜି ସେଫ୍ ନୁହଁ। ଇନଫ୍ୟାକ୍ଟ ସବୁ ଏଣ୍ଟାୟାର ଟିମ୍କୁ ଭଲ ପ୍ରଦର୍ଶନ କରିବାର ଅଛି। 10ଟା ମ୍ୟାଚ୍ ଜିତିକି ଆସିଛନ୍ତି, କନଫିଡେନ୍ସ ବହୁତ ହାଇ ଥିବ। କିନ୍ତୁ ୱାନ୍ ଡେ ଇଣ୍ଟରନ୍ୟାସନାଲ ଏଇ ଯେଉଁ ନକ୍ଆଉଟ୍ କ'ଣ ତ ଫାଇନାଲ ମ୍ୟାଚ୍ ଗୋଟିଏ ଦିନର ପ୍ରଦର୍ଶନୀ ଉପରେ ହିଁ ଡିପେଣ୍ଡ କରୁଛି ମ୍ୟାଚ୍ର ରେଜଲ୍ଟ।
ଯୋଉ କଥା କି ରୋହିତ ଶର୍ମା ବି କାଲି କହିଥିଲେ ଯେ ଆମେ ଯେତେ ଖେଳ ପ୍ରଦର୍ଶନ କଲୁ, ଯଦି ଫାଇନାଲ ଆମେ ଭଲ ନ କରୁଛୁ ତାହେଲେ ସେ 10ଟା ଯାକ ମ୍ୟାଚ୍ ବେକାର। କିନ୍ତୁ ସ୍କୋରର ଆଶା ଆମେ ଅଧିକ ତ କରିବା, ଯେହେତୁ ସେମିଫାଇନାଲ ଆମେ ଦେଖିଛେ ଶ୍ରେୟସ ଆୟର ମାନେ ଯୋଉଭଳି ଭାବରେ ସେ ବ୍ୟାଟିଂ କରୁଛନ୍ତି, ମାନେ ଷ୍ଟାଇଲିଶ ଶ୍ରେୟସ ଆୟର ଯୋଉଭଳି ତାଙ୍କ ରନ୍ ବର୍ଷା, ଚୌକା ଛକା ବର୍ଷା କରିଦେଇଗଲେ, ମ୍ୟାଚକୁ ହାଇଲାଇଟ୍ କରିଦେଲେ, ତ ଗୋଟେ ସେମିତି ପାରି ଆଜି ଆଶା କରିବା।
ଦେଖନ୍ତୁ, ମୁଁ ଜାଫରଙ୍କ ସହିତ କମ୍ପ୍ଲିଟଲି ସହମତ ହେବି। ଆପଣ ପ୍ୟାଟର୍ନ ଦେଖନ୍ତୁ ଇଣ୍ଡିଆନ ବ୍ୟାଟିଂରେ, ସମସ୍ତେ ତାଙ୍କର ରୋଲ, ସ୍ପେସିଫିକ ରୋଲକୁ ଜାଣିଛନ୍ତି। ରୋହିତ ଶର୍ମା ଗୋଟେ ମ୍ୟାଚ୍ ପ୍ରୋବାବଲି ଛାଡ଼ିଦେଲେ ଫର୍ଷ୍ଟ ମ୍ୟାଚଟା, ସବୁ ମ୍ୟାଚରେ ଫର୍ଷ୍ଟ ଓଭରରେ ଗୋଟେ ବାଉଣ୍ଡ୍ରି
ସେଇ ଅଷ୍ଟ୍ରେଲିଆ ଏଗେନ୍ଷ୍ଟ ହିଁ ସେ ଖରାପ ଖେଳିଥିଲେ।
କେବଳ ସେଇ ମ୍ୟାଚଟାକୁ ଛାଡ଼ିଦେଲେ। ତେଣୁ ରୋହିତ ଶର୍ମା ତାଙ୍କର as usual go bang bang first ବଲ୍ରୁ କରିବେ। ଏପଟେ ଶୁଭମନ ଗିଲ୍ ଗୋଟେ ଷ୍ଟେଡି ଇନିଂସ ଦେବା ପାଇଁ ଚେଷ୍ଟା କରିବେ। ଆଉ ତାପରେ ଆମକୁ ଯୋଉ ଭରସା ଦଉଛି ମିଡିଲ ଅର୍ଡରର ଫର୍ମ, ସେଇଟା ବହୁତ ବଡ଼ ଜିନିଷ। ଜାଫର ଇନଫ୍ୟାକ୍ଟ କହୁଥିଲେ କି ରୋହିତ ଶର୍ମା ଯୋଉ ନିର୍ଭୟ ଭାବରେ ଖେଳୁଛନ୍ତି, ତା ପଛରେ ମେଜର କାରଣ ହେଉଛି ଶ୍ରେୟସ, ରାହୁଲ ଆଉ ବିରାଟ କୋହଲିଙ୍କର ଫର୍ମ। ସେଇଟା ବହୁତ ଭରସା ଦଉଛି।
ଯେମିତିକି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସମସ୍ତ ଖେଳାଳିମାନେ ଫର୍ମରେ ଅଛନ୍ତି ଏବଂ ବିଶେଷ ଭାବରେ ଏହା ଇଣ୍ଡିଆ ପାଇଁ ଏକ ଭଲ ଟାଇମ୍ ଆସିଛି ବା ଭଲ ଆମେ କହିପାରିବା ସମୟ ଆସିଛି, ଯେତେବେଳେ ଇଣ୍ଡିଆ ଟିମ୍ ପୁରାପୁରି 10ଟା ଲିଗ୍ ମ୍ୟାଚ୍ ଜିତିଛି ଏବଂ ଫାଇନାଲରେ ଫାଇଟ୍ କରିବା ପାଇଁ ଯାଉଛି ଅଷ୍ଟ୍ରେଲିଆ ସହିତ।
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସକାଉଣ୍ଟ।
ବଜାଜ ଫାଇନାନ୍ସରେ 36 ମନ୍ଥ EMI ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।